ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଗୁରୁ ଚିନୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ବର୍ଷା କବିତା, ଯିଏକି ଲେଖିଛନ୍ତି କବି ଜଗନ୍ନାଥ ଦାସ। ସେ ପଞ୍ଚସଖା ଯୁଗର ଦ୍ୱିତୀୟ ଶ୍ରେଷ୍ଠ କବି ଅଟନ୍ତି। କବି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କେ ଓଡ଼ିଆ ଭାଷାରେ ଭାଗବତ ଲେଖିଛନ୍ତି, ଯାହାକି ବେଶ ସୁନ୍ଦର ଅଟେ। ବର୍ତ୍ତମାନ ଆମେ ଯେଉଁ ପଢ଼ିବା ବର୍ଷା କବିତାଟି, ସେୟା ଭଗବତ ଗୀତାର ଦଶମ ସ୍କନ୍ଧରୁ ଆସିଅଛି। ତ ପିଲାମାନେ, ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆମର ବର୍ଷା କବିତା। କବି ଜଗନ୍ନାଥ ଦାସ ଲେଖିଛନ୍ତି, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ଅର୍ଥାତ୍ ପିଲାମାନେ, ଏଇ ଯେଉଁ ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସେ। ତୁମେ ଜାଣିଥିବ ଆମର ଛଅଟି ଋତୁ ଅଛି। ସେଇ ଛଅଟି ଋତୁ ମଧ୍ୟରେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ପିଲାମାନେ, ଗ୍ରୀଷ୍ମ ଋତୁରେ ବହୁତ ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଯାଇଥାଏ, ଯାହାଫଳରେ ନଈ, ନାଳ, ପୋଖରୀ, ଗଛ ସବୁ ଶୁଖିଯାଇଥାଏ। ଯେଉଁ ସବୁ ଗୁଡ଼ିକ ଶୁଖିଯାଇଥାଏ, ତାହାକୁ ସେ ବର୍ଷା ଋତୁ କ'ଣ କରିଥାଏ? ଠିକ୍ କରିଥାଏ। ଅର୍ଥାତ୍ ଜଳ ପରିପୂର୍ଣ୍ଣ କରିଥାଏ ଓ ଗଛଲତାକୁ ସବୁଜ ସୁନ୍ଦର କରିଥାଏ। ସେଥିପାଇଁ ଏହାକୁ ସମସ୍ତ ଋତୁଙ୍କର ସାର ବୋଲି କୁହାଯାଏ, ଯାହାକି ପୃଥିବୀ ଏହି ସମୟରେ ବେଶ ସୁନ୍ଦରମୟ ଦେଖାଯାଏ। ତାପରେ କ'ଣ ଲେଖା ହେଇଛି? ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷୋଇ। ଅର୍ଥାତ୍ ଏ ଯେଉଁ ମେଘମାନେ କେଉଁଠାରେ ମିଳିଲେ? ଶୂନ୍ୟ ପଥେ, ଅର୍ଥାତ୍ ଆକାଶରେ କଳା ମେଘମାନେ କ'ଣ ମିଳିତ ହୋଇ ବିଜୁଳି ଶବଦ ମାନେ ବିଜୁଳି ବା ଘଡ଼ଘଡ଼ି ମାରି ପୃଥିବୀର ଦୁଃଖ ଚାହିଁ ସେ କ'ଣ ଛାଡ଼ିଛନ୍ତି? ବର୍ଷାକୁ ଛାଡ଼ିଛନ୍ତି। ତାପରେ ଘୋର ଶବଦେ ମେଘମାଳ ଗର୍ଜଣି ବରସନ୍ତି ଜଳ। ଏଇ ଯେଉଁ ମେଘମାନେ ପୁରା ଘୋର ଶବ୍ଦ କରି, ଦେଖିଥିବ ବର୍ଷା ହେଲା ବେଳେ ବିଭିନ୍ନ ପ୍ରକାର ଶବ୍ଦ ହୁଏ, ଘଡ଼ଘଡ଼ି, ବିଜୁଳି। ସେ ଶବ୍ଦ କରି ଏ ଯେଉଁ ଆକାଶ ବା ବାଦଲ କ'ଣ ଛାଡ଼ିଥାଏ? ଆମର ବର୍ଷାକୁ ଛାଡ଼ିଥାନ୍ତି। ବୁଝିପାରୁଛ? ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ଅର୍ଥାତ୍ ସମସ୍ତଙ୍କର ଜୀବନ ହେଉଛି ପାଣି। ସେଥିପାଇଁ ପାଣିର ମଧ୍ୟ ଅନ୍ୟ ନାମ କ'ଣ? ଜୀବନ। ଏହି ପ୍ରାଣୀମାନଙ୍କର ଜୀବନ ଅର୍ଥାତ୍ ବର୍ଷାକୁ ତଳକୁ ଛଡ଼ା ହେଇଛି ପୃଥିବୀକୁ। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପିଲାମାନେ, ଏଇ ଯେଉଁ ପୃଥିବୀ ସୂର୍ଯ୍ୟଙ୍କ କିରଣରେ ପୁରା 8 ମାସ ଉତ୍ତାପ ଥିଲା। ଏଇ ଗୋଟେ ସର୍ଟ କୋଶ୍ଚିନ୍ ଆସିବ ତୁମର, ପୃଥିବୀ କେତେ ମାସ ସୂର୍ଯ୍ୟଙ୍କ ଉତ୍ତାପରେ ଗରମ ଥିଲା? ଲେଖିବ 8 ମାସ। ଓକେ। ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ ଭୁଜନ୍ତି ଅତି ସୁଖ ହୋଇ। ଆଗକାଳରେ ଯେତେବେଳେ ବର୍ଷା ହେଉନଥିଲା, ସେ ତପସ୍ୱୀମାନେ ଅର୍ଥାତ୍ ମୁନି ଋଷିମାନେ ଭଗବାନଙ୍କୁ ସନ୍ତୁଷ୍ଟ କରି ବର୍ଷାକୁ ପାଉଥିଲେ। ସେହିପରି ଯେଉଁମାନେ ତପସ୍ୟା କରନ୍ତି, ସେମାନେ ଫଳ ପାଆନ୍ତି। ଅର୍ଥାତ୍ ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନେ ଫଳ ପାଆନ୍ତି। ଯେପରି ଭାବ, ଏଇନା ଆମେ ସମସ୍ତେ ଷଷ୍ଠ ଶ୍ରେଣୀରେ ଭଲସେ ପଢ଼ିଲେ, ସେ କ'ଣ ପରୀକ୍ଷାରେ ଭଲ ମାର୍କ ରଖିପାରିବା। ସେହିପରି ଯେତେବେଳେ ଗୋଟେ ତପସ୍ୱୀ ବା ଜଣେ ଯିଏ ହଉ କଠିନ ପରିଶ୍ରମ କରେ, ସେ କ'ଣ ତା'ର ଫଳ ପାଏ ବୋଲି ଜଗନ୍ନାଥ ଦାସ ଲେଖିଛନ୍ତି। ଓକେ, ହଉ ପିଲେ, ଏବେ ସେକେଣ୍ଡ ପେଜ୍କୁ ଯିବା। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଖୋଦତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରଣ ପାଣି, ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅର୍ଥାତ୍ ଏଇ ଯେଉଁ ବର୍ଷା ଋତୁର ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖିବା ବହୁତ ସୁନ୍ଦର, ବହୁତ ସୁନ୍ଦର କି ନାହିଁ? ସେଇ ସମୟରେ ଯେଉଁ ଛୋଟ ଛୋଟ ଭଅଁର, ପ୍ରଜାପତି, ମହୁମାଛି ଯାହା ସବୁ ଅଛନ୍ତି, ସେମାନେ କ'ଣ ବହୁତ ଖୁସିରେ ସନ୍ଧ୍ୟାବେଳେ କ'ଣ ଆକାଶରେ ବା ଜଗତରେ ଉଡ଼ି ବୁଲନ୍ତି ବହୁତ ଖୁସିର ସହିତ। ସେହିପରି ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରଣ ପାଣି। ବର୍ଷା ହେଲା ବେଳେ ସେଇ ମଣ୍ଡୁକେ, ମଣ୍ଡୁକ ବା ମଣ୍ଡୁକେ ମାନେ ବେଙ୍ଗ। ଯେତେବେଳେ ବର୍ଷା ହୁଏ ପିଲାମାନେ, ତମେ ସନ୍ଧ୍ୟାବେଳେ ଶୁଣିଥିବ ରାତିରେ ଏ ବେଙ୍ଗମାନେ କିଏ କଟର କିଏ କଟର କରିଥାନ୍ତି। ବର୍ଷା ହେଲା ବେଳେ ବେଙ୍ଗମାନେ କ'ଣ କରିଥାନ୍ତି?
ଏ ବର୍ଷା ଘଡ଼ଘଡ଼ି ଦେଖି ସେମାନେ କ'ଣ କରନ୍ତି? ଗର୍ଜନ କରନ୍ତି ବା ଚିତ୍କାର କରିଥାନ୍ତି। ତାପରେ ଅଳପ ନଦୀଏ ପୂରିଲେ ଲହରୀ ମତ ଉଛୁଳିଲେ। ଅର୍ଥାତ୍ ମୁଁ କହିଥିଲି ଯେ ଗ୍ରୀଷ୍ମ ଋତୁରେ ସବୁ ନଈ, ନାଳ, ପୋଖରୀ, ହ୍ରଦ ସବୁ ଶୁଖି ଯାଇଥାଏ। ଏହି ବର୍ଷା ଋତୁ ହେଲେ ସେଇଟା କ'ଣ ହୋଇଯାଇଥାଏ? ପରିପୂର୍ଣ୍ଣ ହୋଇକି ଉଛୁଳିଥାଏ। ଦେଖିଥିବ, ବର୍ଷା ଋତୁରେ ସମୁଦ୍ରରେ ବଡ଼ ବଡ଼ ଢେଉ ତରଙ୍ଗ ଆସିଥାଏ। ତାପରେ ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏହି ସାରା ପୃଥିବୀରେ ଏହି ସମୟରେ କ'ଣ ଶସ୍ୟ, ଅର୍ଥାତ୍ ଆମେ ଯାହା ବି ଚାଷ କରିଥାଉ, ଜଙ୍ଗଲ ସବୁ କ'ଣ ସୁନ୍ଦର ଭାବରେ ପରିପୂର୍ଣ୍ଣ ହୋଇକି ଆମକୁ ଦିଶିଥାଏ। ଏହି ସମୟରେ ମହି ଅର୍ଥାତ୍ ପୃଥିବୀ ବହୁତ ସୁନ୍ଦର ଦେଖାଯାଏ ପିଲାମାନେ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ। ଏହି ସମୟରେ ପ୍ରାୟ ଛତୁ ମଧ୍ୟ ଫୁଟିଥାଏ ଓ ଯାହା ରାଜା ଭଳିଆ ଦେଖାଯାଏ, ବହୁତ ସୁନ୍ଦର ଲାଗେ। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନ ତୋଷ ହୁଅନ୍ତି ମନେ। ଅର୍ଥାତ୍ ବର୍ଷା ଆସିଥାଏ ପିଲାମାନେ, ଏଇଟା ମନେ ରଖିଥାଅ। ବର୍ଷା ଆସିଲେ କିଏ ନୃତ୍ୟ କରେ? କହିଛନ୍ତି ବର୍ଷା ଆସିଲେ ଆମର ମୟୂର, ଅର୍ଥାତ୍ ଜାତୀୟ ପକ୍ଷୀ ମୟୂର ଆମର କ'ଣ ଗିରି ପାହାଡ଼, ବଡ଼ ବଡ଼ ପାହାଡ଼ ପାଖରେ ଥାଇ କ'ଣ କରେ? ନୃତ୍ୟ କରି। ଦେଖ, ଅତିଥି ଦେଖି ଭକ୍ତଜନେ ଯେସନ ତୋଷ ହୁଅନ୍ତି ମାନେ, ଅର୍ଥାତ୍ ଯେତେବେଳେ ଆମର ଅତିଥି କିଏ ପୃଥିବୀ ପାଇଁ? ଏ ପୃଥିବୀ ପାଇଁ ଅତିଥି ହେଉଛି ଆମର ବର୍ଷା। ସେ ଯେତେବେଳେ ପୃଥିବୀର ଦୁଃଖ ଦେଖି, ମହୀର ଦୁଃଖ ଦେଖି ଆକାଶ ବାଦଲ କ'ଣ ଛାଡ଼ିଛି? ବର୍ଷା ଛାଡ଼ିଛି। ସେ ବର୍ଷାକୁ ସ୍ୱାଗତ କରିଛନ୍ତି ସମସ୍ତେ, ବୁଝିଗଲ? ଲୋକମାନେ ବର୍ଷାକୁ ସ୍ୱାଗତ କରି ଅତି ଖୁସିରେ ଅଛନ୍ତି। ବୁଝିପାରିଲ ପିଲାମାନେ? Thank you. ତ ପିଲାମାନେ, ବର୍ଷା କବିତାଟି ସରିଛି। କିଛି ଦିନ ପରେ ଏହାର ନୋଟ୍ସ ମୁଁ ତୁମକୁ ଦେବି, ଯାହାକି ପରୀକ୍ଷାରେ 100% ସିଓର ପଡ଼ିବ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ଓକେ ପିଲାମାନେ, thank you. Odia ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।